କଟକ ଭୁବନେଶ୍ଵର ଦୈତାରୀନଗର ଗଣେଶ ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ଗଣେଶ ମହୋତ୍ସବ ସମ୍ପର୍କରେ ମଙ୍ଗଳାବାଗ ସର୍କିଟ ହାଉସରେ ଏକ ସାମ୍ବାଦିକ ସମ୍ମିଳନୀ।
ସରୋଜ ସିଂ, କଟକ ଭୁବନେଶ୍ଵର ଦୈତନଗରୀ ଗଣେଶ ପୂଜା କମିଟିର ସଭାପତି। ମୁଁ ଆମର ଆଭିମୁଖ୍ୟ ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ, 10 ଦିନ ବ୍ୟାପୀ କଟକ ବାଲିଯାତ୍ରା ପଡ଼ିଆଠାରେ କାର୍ଯ୍ୟକ୍ରମ କରିବାକୁ ଯାଉଛେ, ସେ ସମ୍ପର୍କରେ ଆକୁ ଓଡ଼ିଶାର ଜନସାଧାରଣଙ୍କ ପାଖରେ ବୈଦ୍ୟୁତିକ ମିଡ଼ିଆ ଏବଂ ପ୍ରିଣ୍ଟସ୍ ମିଡ଼ିଆ ମାଧ୍ୟମରେ ଆମେ ଏଇ ବାର୍ତ୍ତାଟିକୁ ଆମର ସବୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଆମର ହେଉଛି ମୁଖ୍ୟ ଲକ୍ଷ୍ୟ। ଯେ କଟକରେ ଯେଉଁ ଗଣେଶ ମହୋତ୍ସବ ହେଉଛି, ବମ୍ବେରେ ଯେଉଁଭଳି ଭାବରେ ଗଣେଶ ମହୋତ୍ସବ କରାଯାଉଛି, ଆମେ ଦୀର୍ଘ ଦିନ ଧରି ଆକୁ ଗୋଟେ ପ୍ରୟାସ ରଖିଛୁ ଯେ ବମ୍ବେ ସହିତ ଆକୁ ଆମେ କିଭଳି ଭାବରେ ସମକକ୍ଷ ହେବା।
ଆପଣ ତ ଆଗରୁ ଗଣେଶ ମହୋତ୍ସବ କରୁଥିଲେ, କରିଆସୁଛନ୍ତି, ଏଥର ବାଲିଯାତ୍ରାରେ ବଡ଼ କରି କରୁଛନ୍ତି। ଏହାର କ'ଣ ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ?
ଆମେ ଏଇଥର ପ୍ରଥମ ଥର ପାଇଁ କରୁନୁ। 19 ମସିହାରେ ଆମେ ଆରମ୍ଭ କରିଥିଲୁ। ବର୍ଷା ଆମକୁ ବାଧକ ସାଜିଥିଲା, ସେଥର ସଫଳ ହେଇପାରିଲୁନି, ବିଫଳ ହେଇଗଲୁ। 10 ଦିନ ଧରି ବର୍ଷା ହେଇଥିଲା। ତଥାପି କୋଭିଡ଼ 2 ବର୍ଷ ହେଲା। ଏ ବର୍ଷ କୋଭିଡ଼ କଟକଣା ଉଠିଯାଇଥିବାରୁ ଆମେ ପୁଣି ପ୍ରୟାସ କରିଛୁ, ସାହସ ବାନ୍ଧିଛୁ ଯେ ଏ ବର୍ଷ ଯେଉଁ ଉଦ୍ଦେଶ୍ୟରେ ଆମେ କରିବାକୁ ଯାଉଛୁ, କଟକ ସହରରେ ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଯେ କଟକର ଜନସାଧାରଣ ସମସ୍ତେ ଜାଣନ୍ତୁ ଯେ ଗଣେଶ ମହୋତ୍ସବ ଗୋଟେ ପାଳନ କରାଯାଉଛି ଏବଂ ସେ ଗଣେଶ ମହୋତ୍ସବ ମାଧ୍ୟମରେ ବିଭିନ୍ନ ବର୍ଗର ଲୋକ, ଛାତ୍ରଙ୍କଠୁ ଆରମ୍ଭ କରି, ଯୁବକଙ୍କଠୁ ଆରମ୍ଭ କରି, ମହିଳାଙ୍କଠୁ ଆରମ୍ଭ କରି, ବରିଷ୍ଠ ନାଗରିକମାନଙ୍କଠୁ ମଧ୍ୟ ଆମେ ସମ୍ମାନିତ କରିବା ପାଇଁ ନିଷ୍ପତ୍ତି ନେଇଛୁ। ପୂର୍ବରୁ ଏଭଳି ଭାବରେ କରାଯାଉଥିଲା। ଶହୀଦ ଭବନରେ ଦୀର୍ଘ ଦିନ ଧରି ଆମେ କରିଛୁ, 10 ଦିନ, 8 ଦିନ, 12 ଦିନ ଧରି ଏହି ଗଣେଶ ମହୋତ୍ସବ ପାଳନ କରିଛୁ। କିନ୍ତୁ ସେ ଏଭଳି ଭାବରେ ସେଭଳି ପ୍ରଚାର ପ୍ରସାର ହେଇପାରୁନାହିଁ ବୋଲି ଆମେ ପଦାକୁ ଆସିଛୁ। ଆପଣଙ୍କୁ ମୁଁ କହିଛି ୟା ପୂର୍ବରୁ ଯେ ଆମେ ସୁନ୍ଦର ମୂର୍ତ୍ତି, ସୁନ୍ଦର ସାଜସଜ୍ଜା କରୁଥିବା ଯେଉଁ କ୍ଲବମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ ତାଙ୍କୁ ଗୋଟେ ପୁରସ୍କାର ପ୍ରଦାନ କରୁଛୁ ଦୀର୍ଘ ବର୍ଷ ଧରି। ଆର ଉଦ୍ଦେଶ୍ୟ ହେଉଛି ମୂର୍ତ୍ତିଟାକୁ ବିକୃତ ନ କରିବା। ଏଇଭଳି ବହୁ ମୂର୍ତ୍ତି ବିକୃତ ଭାବରେ କରୁଥିଲେ। ସୁନ୍ଦର ମୂର୍ତ୍ତି କରିବା ପରେ, ସୁନ୍ଦର ମୂର୍ତ୍ତିକି ପୁରସ୍କାର ପ୍ରଦାନ କରିବା ପରେ ଧୀରେ ଧୀରେ ଆମର ଯେଉଁ ବିକୃତ ମୂର୍ତ୍ତି ଯେଉଁ କରୁଥିଲେ କମି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।